ଆପଣମାନେ ଖୁସି ତ? ରାଜ୍ୟ ସରକାରଙ୍କର ଏହି ଜନହିତକର କାର୍ଯ୍ୟରେ ସମସ୍ତଙ୍କୁ ସ୍ୱାଗତ। ଆଗେଇ ନେଇଛନ୍ତି ସମସ୍ତ ଶିକ୍ଷକଙ୍କର ମନ କିଣି ପାରିଛନ୍ତି, ସେଥିପାଇଁ ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା, ପୁଷ୍ପାଞ୍ଜଳି ଦେଇ ସ୍ୱାଗତ କରିବା। ସାର୍ଙ୍କୁ ଆମେ ସ୍ୱାଗତ କରିବା। ସାର୍ ସବୁବେଳେ ଆମ ସାଥିରେ ଅଛନ୍ତି, ସୁଖରେ ଦୁଃଖରେ ପ୍ରତିଟି ସମୟରେ ସାର୍ ଆମର ସାଥୀ ହୋଇ ରହିଛନ୍ତି। ଜିଲ୍ଲାର ବିକାଶ ଓଡ଼ିଶାର ବିକାଶ। ଏହାପରେ ଆମେ ସ୍ୱାଗତ କରିବା। କାର୍ଯ୍ୟ କରି ଆସୁଛନ୍ତି, ତେଣୁ ଆମେ ବାଜା ବାଜଣା ସହିତ ସ୍ୱାଗତ କରିବା। ସ୍କୁଲ ପାର୍ଶ୍ୱରେ ରହିଛନ୍ତି ପୋଲିସ ମହୋଦୟ, ଆମର ସବୁଦିନର ସାଥୀ, ଯାହାକି ସୁଖ ଦୁଃଖ ପିଲା ଦେବବାବୁ କହିବେ ଏହି ଚିହ୍ନା ଚେହେରା ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ମା କହିଲେ ଅତୃପ୍ତି ହେବ ନାହିଁ। ପ୍ରତିଟି ସମୟରେ ନା 24 ମ୍ୟାଡ଼ାମ ଆମର ଏଇ ଅସୁବିଧା ହେଇଛି, ସଙ୍ଗେ ସଙ୍ଗେ ସେ ପୂରଣ କରିବେ ନା ସୁଖ ଦୁଃଖ। ତେଣୁ ଆମ ପରିବାର ସ୍ୱାଗତ କରିବା, ପୁଷ୍ପାଞ୍ଜଳି ହଉ ଫୁଲ ଦେବା। ଏହାପରେ ଆମର ୱାର୍ଡ ମେମ୍ବର ବାବୁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏହାପରେ ଆମର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ସେ ଯେ ନବ ଉତ୍କଳର ନିର୍ମାତା, ସେ ସ୍ୱାଗତ କରିବା। ସେ ହେଉଛନ୍ତି ନାରୀ, ନାରୀ ନୁହେଁ ନାରାୟଣୀ। ଶିକ୍ଷକତା ପରେ ସେ ରାଜନୀତିରେ ପୁଷ୍ପାଞ୍ଜଳି ଦେଇ ସ୍ୱାଗତ କରିବେ, ଯିଏକି ଆମର ପ୍ରତିଟି ସମୟ। ତେଣୁ ସାର୍ଙ୍କୁ ଅଶେଷ ଆମ ତରଫରୁ, ବିଦ୍ୟାଳୟ ତରଫରୁ, ମ୍ୟାଡ଼ାମଙ୍କ ତରଫରୁ ଧନ୍ୟବାଦ। ଆମର ଭାରପ୍ରାପ୍ତ ଅଧ୍ୟକ୍ଷ ମ୍ୟାଡ଼ାମଙ୍କୁ କହିବି ଖଣ୍ଡାଳ ଦେଇ ସ୍ୱାଗତ କରିବେ। ହଁ, ତାପରେ କିଭଳି ପିଲା ଆଗକୁ ବଢିବେ, ତେଣୁ ଆମେ କରତାଳି ବାଜା ସହିତ ସ୍ୱାଗତ କରିବା। ମ୍ୟାଡ଼ାମକୁ କହିବି ସେ ମଧ୍ୟ ଖଣ୍ଡାଳ ଦେଇ ସ୍ୱାଗତ କରିବେ। ଯିଏ ନାରୀ ନେତ୍ରୀ, ଆମେ ଦୁଇ ଦୁଇଟି ନାରୀ ନେତ୍ରୀ ଏଠାରେ ଆମେ ଦେଖୁଛୁ, କହିବାକୁ ଗଲେ ତିନୋଟି ନାରୀ ନେତ୍ରୀ ଦେଖିବା। ଆମର ଶିକ୍ଷକତାଙ୍କର ମନ ପ୍ରାଣ ଜିତିଥିବା Sunita madam, sarpanch madam, chairman madam. ଏହାପରେ ମୁଁ ଅନୁରୋଧ କରିବି ଆମର ସ୍ୱାଗତ କରିବା। ଜନକ ଆଜ୍ଞା କୋଉଠି ଅଛନ୍ତି? ଦେବବାବୁ ଆସନ୍ତୁ। ଜନକ ସାର୍ କୋଉଠି ଅଛନ୍ତି? ମଞ୍ଚ ପାଖରେ ଉପସ୍ଥିତ ରୁହନ୍ତି। କରିଛନ୍ତି ସ୍କୁଲର ଉନ୍ନତି ଦିଗରେ ଆଗେଇ ଆସୁଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି, ତେଣୁ ଆମେ କରତାଳି ଦେଇ ସ୍ୱାଗତ କରିବା। ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ ମଧ୍ୟ ତାଙ୍କୁ ଖଣ୍ଡାଳ ଦେଇ ସ୍ୱାଗତ କରିବେ। ସବୁବେଳେ ସିଏ ଆମ ସହିତ ଅଛନ୍ତି, ତେଣୁ ଆମେ ତାକୁ ସ୍ୱାଗତ କରିବା। ଏହାପରେ ଆମର ଅନିତ ବାବୁ, ମନୋଜ ସାର୍, ମନୋଜ ବାବୁଙ୍କୁ ଆମେ ସ୍ୱାଗତ କରିବା। ଏହାପରେ ବିଷୟ ବାବୁଙ୍କୁ ଫୁଲତୋଡ଼ା ଓ ଖଣ୍ଡାଳ ଦେଇ ସ୍ୱାଗତ କରିବା। ସଦା ସର୍ବଦା ସେ ଏହି ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିଛନ୍ତି। ଖଣ୍ଡ ଦେଇ ସ୍ୱାଗତ କରିବା। ସାର୍ ଆଜି ଏଠି ଉପସ୍ଥିତ ରହିବେ। ଏହାପରେ କମିଟିର ମୁଖ୍ୟ କମିଟି। ଏହାପରେ ଆମକୁ ସୁପ୍ରିୟା ମ୍ୟାଡ଼ାମ ଏବଂ ଶିଳ୍ପା ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଆମର ଏହି ବିଦ୍ୟାଳୟର ସମସ୍ତଙ୍କୁ ବାସ୍ନାରେ ମହକାଇଥାଏ, ସେଇଭଳି ଆମର ପ୍ରିୟର ପାତ୍ର ସୁନିତା ମ୍ୟାଡ଼ାମକୁ ଆମେ ସ୍ୱାଗତ କରି।
ଧର, ହଁ, ଛାଡ଼, ଆଣ୍ଟି ଧରତା ହଲଉନା।
ଦୀପମ ଜ୍ୟୋତି ପରମ ବ୍ରହ୍ମ, ଯାହାକି ଦୀପ ଆଲୋକର ଉତ୍ସ। ପ୍ରତିଟି ସମୟରେ ଦୀପ ଜଳିବା ପରି ଯିଏକି ଆଲୋକର ଉତ୍ସ ଅନ୍ଧାରରୁ ଆମକୁ ଆଲୋକ ଦିଗକୁ ଆଣିଥାଏ, ସେଇଭଳି ଆମେ ଆଜି ଜଗତର ନାଥ ଜଗନ୍ନାଥ ଜିଲ୍ଲାର ମଉଡ଼ ସଭା ମଣ୍ଡନ କରିଥିବା ଶିକ୍ଷା ଗ୍ରହଣ କରୁଥିଲେ ସବୁବେଳେ। ଯେହେତୁ ଆମର ପ୍ରିୟ ସାର୍ ଆମର ସୁଖ ଦୁଃଖରେ ରହିଛନ୍ତି, ଏହି ଅଞ୍ଚଳର ବିକାଶ ପାଇଁ ଚେଷ୍ଟା କରିଛନ୍ତି। ଏହାପରେ ବିଷୟ ବାବୁଙ୍କୁ ଫୁଲତୋଡ଼ା ଓ ଖଣ୍ଡମାଳ ଦେଇ ସ୍ୱାଗତ କରିବା। ସଦା ସର୍ବଦା ସେ ଏହି ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିଛନ୍ତି। ଖଣ୍ଡମାଳ ଦେଇ ସ୍ୱାଗତ କରିବା। ସାର୍ ଆଜି ଏଠି ଉପସ୍ଥିତ ରହିବେ। ଏହାପରେ କମିଟିର ମୁଖ୍ୟ କମିଟି ଅଛନ୍ତି। ଏହାପରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ସିଏ ଆଉ କିଏ ନୁହନ୍ତି, ଯୁବପିଢ଼ି ପାଇଁ ନୂତନ ପ୍ରେରଣା, ସାରା ଭରସା, ଆକାଶ ତାଙ୍କର ହୃଦୟ। ପ୍ରତିଟି ସମୟରେ ଏହି ଜିଲ୍ଲାର ବିକାଶ ଏବଂ ବ୍ଲକର ବିକାଶ ପାଇଁ ଚିନ୍ତା କରିଛନ୍ତି। ସେ ନାରୀ ନେତ୍ରୀ, ଶିକ୍ଷକତା ତାଙ୍କର ଧର୍ମ କାର୍ଯ୍ୟ ଥିବା ପରେ ମଧ୍ୟ ସେ ଥକି ପଡ଼ିନାହାନ୍ତି। ଏହି ବୟସରେ ମଧ୍ୟ ଆମର ବ୍ଲକର ଉନ୍ନତି କରିବା ପାଇଁ ଆଗେଇ ଆସିଛନ୍ତି। ତାଙ୍କୁ ମୁଁ କହିବି ପିଲାଙ୍କୁ କିଛି ଉପଦେଶ ଦେବେ। ମ୍ୟାଡ଼ାମ ଯେଭଳି ଶିକ୍ଷକତା ସାରି ରାଜନୀତିରେ ଆସିଛନ୍ତି, ପିଲାଙ୍କୁ ମଧ୍ୟ ଉଚିତ ଶିକ୍ଷା ଦେବେ। ମ୍ୟାଡ଼ାମଙ୍କ ପରି ସେ ନାମ କରିବେ। ଯିଏକି ବଣମଲ୍ଲି ବଣରେ ନ ଫୁଟି ସେ ଆଜି ଜିଲ୍ଲାରେ ଫୁଟିଛନ୍ତି ନା, ସମଗ୍ର ଜିଲ୍ଲାରେ ତାଙ୍କର ଶହ ଶହ ଶିକ୍ଷକ ସହିତ ଶିକ୍ଷକଙ୍କର ପ୍ରିୟ ହେବା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କର ପ୍ରିୟ ହୋଇଛନ୍ତି। ହଜାର ହଜାର ତାଙ୍କର ଛାତ୍ରଛାତ୍ରୀ ଅଛନ୍ତି। ତାଙ୍କୁ ମୁଁ କହିବି କମ୍ କମ୍ ସମୟ ମଧ୍ୟରେ ମ୍ୟାଡ଼ାମ ଉପଦେଶ ଦେବେ, ଯେଭଳି ଆମ ପିଲାଙ୍କର ଉନ୍ନତି ହେବ, ଆମ ଜିଲ୍ଲାର ବିକାଶ ହେବ। ମ୍ୟାଡ଼ାମକୁ ଅନୁରୋଧ।
ପଢ଼ିବା ନାହିଁ, ଉନ୍ନତି କରିବା ନାହିଁ, ତାହେଲେ ବୃଥା। କାହିଁକି ନା ଗୋଟେ ଗୋଟେ ଶିକ୍ଷକମାନେ କୁମ୍ଭାର ପରି। କୁମ୍ଭାର ଯଦି ହାଣ୍ଡି ଗଢ଼େ, ସେ ଯେମିତି ଗଢ଼ିବ ସେ ସେମିତି ଗଢ଼। ତେଣୁକରି ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ।
ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଲା ନାହିଁ। ଯେ ଗୁରୁଣ୍ଡି ଗୁରୁଣ୍ଡି ହେଇକି ଦୌଡ଼ୁଥାଏ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଲେ। କାରଣ ଦୌଡ଼ିବାର ଯେଉଁ ନିୟମ ରହିଛି ସେ ନିୟମକୁ ସେ ଠିକ ପ୍ରୟୋଗ କରି ଥିବା ଯୋଗୁଁ ସେ ଉପଯୁକ୍ତ ସ୍ଥାନକୁ ବା ଲକ୍ଷ୍ୟସ୍ଥଳକୁ ପହଞ୍ଚିଲେ। ଧର୍ମଶାସ୍ତ୍ରରେ ଗୋଟେ କଥା ଅଛି, ଯେ ଶୁଏ ସେ ଦରିଦ୍ର ହୁଏ, ଯେ ନିଦ୍ରାକୁ ଭଲ ପାଏ ସେ ଦରିଦ୍ର ହୁଏ। ତେଣୁ ଯେତେବେଳେ ସେ ଦୌଡ଼ ପ୍ରତିଯୋଗିତାରେ ସେ ଭାଗ ନେଲେ ମଧ୍ୟ ବାଟରେ ସେ ଟିକେ ଢୋଳେଇଲେ, ଢୋଳେଇବା ଦ୍ୱାରା ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଲେ ନାହିଁ। ଯେ ନିୟମକୁ ମାନି ଆଗକୁ ଚାଲିଲେ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଲେ। ଠିକ ପିଲାମାନେ, ଆଜିଠୁ ଆମମାନେ ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ କରୁଛୁ ସେଇ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଇଭେଣ୍ଟର ନିୟମକୁ ଧରି ମାନି ଆମମାନେ ଖେଳରେ ଅଂଶୀ ହେବା, ଭାଗ ନେବା। ଯେ।
ଗୋଟେ ଉଠେଇ ଦିଅନ୍ତୁ ଉପରକୁ, ଭିଡ଼ିଓ ଷ୍ଟାର୍ଟ କରିଦେ।
ପ୍ରବୀଣ ଜିତିଗଲା।